ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆଠଗଡ଼ରେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କ ଜନ୍ମ ଜୟନ୍ତୀ ଓ ଊନବିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଠଗଡ଼ ସଠିଲୋ ଜଗନ୍ନାଥ ବଲ୍ଲଭ ସାହିରେ ଆନନ୍ଦ ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶରେ 6 ଦିନ ବ୍ୟାପୀ ପାଳନ ହେଉଥିବା ଏହି ଉତ୍ସବରେ ବହୁ ସାଧୁ ସନ୍ଥ ଯୋଗଦେଲେ। 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଠାକୁରଙ୍କ ଜୟନ୍ତୀ ଉତ୍ସବ ଅବସରରେ ପ୍ରଥମ ଦିନରେ ଅଙ୍କୁରାରୋପଣ ଅଧିବାସରୁ ଆରମ୍ଭ ହୋଇଥିଲା। ପରେ କଳସ ଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ମୁଁ ଏଇ ସଠିଲ ଗାଁର ବାସିନ୍ଦା। ଆଜକୁ ସଠିଲ ଜଗନ୍ନାଥ ବଲ୍ଲଭ ସାହିର 19 ବର୍ଷ ହେଲା ନାମଯଜ୍ଞ, ଅଷ୍ଟପ୍ରହରୀ, ପ୍ରସାଦ ସେବନ ଦିବା 6 ଦିନ ଧରି କାର୍ଯ୍ୟକ୍ରମଟି ଆମର ସବୁ ଚାଲି ଯାଉଛି। ତେଣୁ ଏଥିରେ ବହୁତ ସାଧୁସନ୍ଥ କର୍ମଳା ଆଶ୍ରମର ଆମକୁ ଆସି ସହଯୋଗ କରୁଛନ୍ତି। ପଣ୍ଡିତମାନେ ରାଜନଗର, କେନ୍ଦ୍ରାପଡ଼ା ରାଜନଗର, ସେମାନେ ଆସିକି 19 ବର୍ଷ ହେଲା ସହଯୋଗ କରି ଚାଲିଛନ୍ତି। ଏମିତି ପ୍ରଭୁଙ୍କ ନାମ ଚାଲିଛି। ଜୀବ କେତେ ମୋକ୍ଷ ହେବ, ଏ ମୂଳ ଲକ୍ଷ୍ୟ ହେଲା ମାନବର ଧର୍ମ। ଆଉ କ'ଣ? ଆଜକୁ 19 ବର୍ଷ ହେବ, ଏ ବର୍ଷକୁ 19 ବର୍ଷ ହେବ। 6 ଦିନ ବ୍ୟାପୀ, 22ରୁ ଆମର 27। ବହୁତ ଆନନ୍ଦ, ବହୁତ ଖୁସି, ବହୁତ ଶାନ୍ତି। ଘର ଦ୍ୱାର ଲୋକ ବି ଭୁଲି ଯାଉଛନ୍ତି। ଏମିତି ଆନନ୍ଦ ଚାଲିଛି, ପ୍ରଭୁଙ୍କ ନାମରେ ସବୁ ମଜି ଯାଇଛନ୍ତି ଆଉ।
ତେବେ ସଠିଲ ଗ୍ରାମରେ ଦୀର୍ଘ 19 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଏହି ପବିତ୍ର ଉତ୍ସବର ପ୍ରତ୍ୟେକ ଦିନ ହରିନାମ ସଂକୀର୍ତ୍ତନ ସହ ସନ୍ଧ୍ୟାରେ ସାଧୁସନ୍ଥମାନଙ୍କ ଦ୍ୱାରା ଧର୍ମସଭା, ଯଜ୍ଞ, ପ୍ରବଚନ ଓ ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନର ବ୍ୟବସ୍ଥା କରାଯାଇଛି।
ମୁଁ ଗୋଲକ ନାୟକ, ସଠିଲ ଯଜ୍ଞ ଅନୁଷ୍ଠାନ ଜଣେ କର୍ମକର୍ତ୍ତା।
ଦୋଳଯାତ୍ରାଟା ଆଜି ହେଉଛି ଠାକୁରଙ୍କ ପାଇଁ, କେତେ ଦିନ ପୂଜା ରହିବ?
ଇଏ ଆଜ୍ଞା, ଆମର ଗୋଟେ ସ୍ୱପ୍ନ ଥିଲା ଯେ ବହୁ ପୁରୁଣା କାଳରୁ ଜଣେ ସାଧୁ ତ୍ରୈଲୋକ ଚରଣ ଦାସ, ସିଏ ଏଇ ଅନୁଷ୍ଠାନଟିକି ସ୍ୱପ୍ନ ଦେଖିଥିଲେ। କାଳକ୍ରମେ ସେଇଟା ହେଉଛି ବନ୍ଦ ହୋଇଯାଇଥିଲା। ତାପରେ ସେଇ ଜିନିଷଟାକୁ ଆମର କିଛି ଭାଇମାନେ ମନେ ପକାଇ ସେ ଅନୁଷ୍ଠାନ କେମିତି ଜୀବିତ କରାଯିବ ବହୁତ ଚେଷ୍ଟା ଚାଲିଲା। ଏମିତି ଦିନକର ଆମେ ଯାଇକି ଆମର କର୍ମଳାର ମୁଖ୍ୟ ସାଧୁ ତ୍ରୈଲୋକ ଚରଣ ଦାସ, ହରେକୃଷ୍ଣ ଦାସଙ୍କ ମହାରାଜାଙ୍କ ପାଖରେ ପହଞ୍ଚିଲୁ। ତା ବାବାଙ୍କ ସାଥିରେ ଯେତେବେଳେ ପରାମର୍ଶ କଲୁ, ସେ କହିଲେ ମୁଁ ଯାଇକି ଜାଗାଟାକୁ ଦେଖିବି। ଜାଗା ଆସିକି ଦେଖିଲେ ବାବା। ଦେଖିବା ପରେ ସେ କହିଲେ ନାହିଁ, ଅନୁଷ୍ଠାନ ଚାଲିବ। ତାଙ୍କରି ତତ୍ତ୍ୱାବଧାନରେ ଦୀର୍ଘ 19 ବର୍ଷ ହେଲା ଏ ଅନୁଷ୍ଠାନଟି ବହୁତ ଆଡ଼ମ୍ବରରେ ଚାଲିଛି। ଏଇଟା ଗୋଟେ ବର୍ଷକର ଗୋଟେ ପର୍ବ ବୋଲି ଆମେ ଭାବିନୁ। ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ଲୋକ ସମସ୍ତେ ଯେମିତି ନିଷ୍ଠାର ସହକାରେ ଯଜ୍ଞଟିକି ଉପଭୋଗ କରୁଛନ୍ତି। କିନ୍ତୁ ଯେତେ ଯାହା ପଡ଼ିଲେ ଆମର ଯେମିତି ଯାହାକୁ ଯାହା କୁହାଯିବ ସେ ତାକୁ ଅକ୍ଷର ଅକ୍ଷର ଯଜ୍ଞର ନୀତି ନିୟମକୁ ପାଳନ କରିକି ଗାଁଟିକୁ ଆନନ୍ଦ ଉଲ୍ଲାସରେ ଆମର ଯଜ୍ଞଟିକୁ ପାଳନ କରି ଆସୁଛୁ। ଆଉ ବହୁତ ସାଧୁମାନେ ଆମକୁ ବହୁତ କର୍ମଳାରୁ ଆସିକି ଏଠି ଆମକୁ ପ୍ରୋତ୍ସାହନ ଦେଉଛନ୍ତି। ଠାକୁରଙ୍କ ବିଷୟରେ ବହୁତ ତତ୍ତ୍ୱ ଦେଇକି ତାଙ୍କୁ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି। ସେମିତି ପ୍ରବଚନ ମାଧ୍ୟମରେ ଚାଲିଛି ସବୁ। ଆଉ
ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୂର୍ଣ୍ଣାହୁତି ଅବସରରେ ହଜାର ହଜାର ଲୋକଙ୍କ ଯୋଗଦାନ ରହିବ ବୋଲି ଆୟୋଜକ କହିଛନ୍ତି। ଶାନ୍ତିଧାମ ଆଶ୍ରମର ସାଧୁ ହରେକୃଷ୍ଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଧାର୍ମିକ ଉତ୍ସବରେ ସାଧୁ ବୁଦ୍ଧଦେବ ଦାସ, ରତ୍ନାକର ଦାସ, ତ୍ରିଲୋଚନ ଦାସ, ରାଧାରମଣ ଦାସ ଓ ଅଯୋଧ୍ୟା ଦାସ ପ୍ରମୁଖ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି।
ମୁଁ ବାବାଜୀ ରାଧାରମଣ ଦାସ, ଶାନ୍ତିଆନନ୍ଦ ଆଶ୍ରମ, ଶାନ୍ତିଧାମ, କରମଳା, ପୁରୀ। ଆମର ଇଏ ହେଉଛି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଭକ୍ତମାନଙ୍କର ସହଯୋଗରେ, ସଠିଲ ଜଗନ୍ନାଥ ବଲ୍ଲଭ ସାହିର ଭକ୍ତମାନଙ୍କର ଆନୁକୂଲ୍ୟରେ ମହାପ୍ରଭୁ ବିଶ୍ୱେଶ୍ୱର ମହାଦେବଙ୍କ ପ୍ରାଙ୍ଗଣ ଏବଂ ଶନୀଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଆଜକୁ 19 ବର୍ଷ ହେଲା ଠାକୁରଙ୍କର ଘୃତ ଯଜ୍ଞ, ନାମଯଜ୍ଞ ଏବଂ ସନାତନ ଧର୍ମ ସମ୍ମିଳନୀ, ଭକ୍ତ ମିଳନ ଉତ୍ସବ ହେଇ ଆସୁଛି। ଏହି ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଏହି ଅନୁଷ୍ଠାନ ଆଜକୁ ଯେତେ ବାଧାବିଘ୍ନ ହେଲେ ମଧ୍ୟ ପ୍ରଭୁଙ୍କର ଆନନ୍ଦ ଉତ୍ସବରେ ଚାଲିଛି। ତେଣୁ ଏହା ହେଉଛି ଜୀବର ଈଶ୍ୱରମୁଖୀ ହେବା ପାଇଁ ଏସବୁ ମାଧ୍ୟମ। କଳସ ଯାତ୍ରାଟି ଶୁଭ କାମରେ କଳସ ନିହାତି ଦରକାର ଏବଂ ସୁଦୂର ଆମର ରାଜନଗରରୁ ପଣ୍ଡିତମାନଙ୍କ ସହଯୋଗରେ ବି ଚାଲିଛି ଯଜ୍ଞ ଏବଂ ବହୁତ ଆନନ୍ଦ ହୁଏ ଏବଂ ବହୁତ ଅନ୍ନଛତ୍ର ବି ଏଠି ହୁଏ। ଆନନ୍ଦର ସହିତ ଭକ୍ତମାନେ ନିଜର 4 ଦିନ ଯାଏଁ ପୁରା ଲାଗି ପଡ଼ିକି ପୁରା ଘର କଥା ଭୁଲି ଯାଆନ୍ତି ସମସ୍ତେ। ସେଇ ଜାଗାରେ ରହି ହରିକଥା, ଏଣୁ ପାଲା, ସାଂସ୍କୃତିକ ପାଲା, ଲୀଳା ନାଟକ ବହୁତ କିଛି ହେଇଛି ଏଇ ଜାଗାରେ। କିନ୍ତୁ ଭକ୍ତମାନେ କେବଳ ଆନନ୍ଦ ନେବା ପାଇଁ ବର୍ଷ ବର୍ଷ ଧରିକି ଅପେକ୍ଷା କରନ୍ତି। କାହିଁକି? ଏଇ ଉତ୍ସବ ପାଇଁ। ଯେ ଗଙ୍ଗା ଯେ ଭାବୁଥାଏ ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋ ଭକ୍ତଗଣ, ଏ ପାପ ହୋଇବ ଦହନ। ଏଇ ବର୍ଷକୁ ଅନେକ ସାର କରିଥାନ୍ତି ଯେ ଜାଗର 4 ଦିନ ପରେ, 5 ଦିନ ପରେ ଏଇଟା ହେବ। ସେଥିପାଇଁ ଭକ୍ତମାନେ ବହୁ ବର୍ଷ ହେଲା ଅପେକ୍ଷା କରନ୍ତି ସଦାବେଳେ ଯେ ଏଇ କେବେ ଯଜ୍ଞ ଅନୁଷ୍ଠାନ ହେବ, ଭକ୍ତ ମିଳନ ଉତ୍ସବ, କଳସ ଯାତ୍ରା ହେବ, ଆମେ ଯିବା କଳସ ବୁଡ଼େଇବା। କେତେ ବାଟ ଦେଖନ୍ତୁ, 2 କିଲୋମିଟର ଚାଲି ଚାଲି ଆସୁଛନ୍ତି ଆନନ୍ଦରେ ପ୍ରଭୁଙ୍କ ପାଇଁ। ବହୁତ ଦୂରରୁ ଆସନ୍ତି ଏବଂ ଉପାସରେ ରହିକି ବି ଏଇ ସେବା କରନ୍ତି ପ୍ରଭୁଙ୍କର, କାରଣ ଭଗବତ ପ୍ରାପ୍ତି ପାଇଁ। ଯାହା ହଉ, ପ୍ରଭୁଙ୍କର କୃପା ହଉ, ଏ ଭକ୍ତମାନେ ଏହିପରି ସବୁ ବର୍ଷ ଭରି ଲୀଳା କରନ୍ତୁ, ଠାକୁର ତାଙ୍କୁ କୃପା କରନ୍ତୁ। ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ମଙ୍ଗଳ।
ଅନ୍ୟମାନଙ୍କ ମଧ୍ୟରେ ଠାକୁର ଅଭିରାମ ପରମହଂସଙ୍କ ଆଶ୍ରିତ ଓ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ଧାର୍ମିକ ଉତ୍ସବର ଆୟୋଜନ କରାଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।